ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ତୃତୀୟ ଶ୍ରେଣୀ ବିଷୟ ଗଣିତ ଲିଖିତର ତାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଶ୍ନ ନମ୍ବର 1 ଠାରୁ 5 ପର୍ଯ୍ୟନ୍ତ ପ୍ରଶ୍ନ ତଲେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। ତ ପିଲାମାନେ, 1 ଠାରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ଠିକ୍ ଉତ୍ତର ପାଖରେ ଆମେ ଟିକ୍ ଚିହ୍ନ ଦେବା। 1 ନମ୍ବର, 888, 858, 882 ଓ 838 ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କିଏ? ଅପସନ୍ ଦେଇଛି କ 888, ଖ 858, ଗ 882 ନା ଘ 838। ତ ପିଲାମାନେ, ଏହି ସଂଖ୍ୟାଗୁଡ଼ିକ ମଧ୍ୟରୁ ସାନ ସଂଖ୍ୟାଟି କିଏ? 838। ଅପସନ୍ ନମ୍ବର ଘ ହେଇଯିବ ଏଠାରେ ସଠିକ୍ ଉତ୍ତର। 2 ନମ୍ବର, 380ରେ କେଉଁ ସଂଖ୍ୟା ମିଶାଇଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଅପସନ୍ ଦେଇଛି କ 999, ଖ 619, ଗ 610 ନା ଘ 609। ତ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। 999ରୁ ଆମେ 380କୁ ଫେଡ଼ିଦେଲେ ଆମେ ଉତ୍ତର ହେଉଛି 619। ଯଦି 380ରେ ଆମେ 619କୁ ଯୋଡ଼ିବା, ତାହେଲେ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ପାଇବା। ତ ଅପସନ୍ ଖ ସଠିକ୍ ଉତ୍ତର। 3 ନମ୍ବର, 28ରୁ 7 କେତେ ଥର ବିୟୋଗ କରାଯାଇପାରିବ? ଅପସନ୍ ଦେଇଛି କ 7, ଖ 28, ଗ 4 ନା ଘ 21। ତ ପିଲାମାନେ, 28ରୁ 7 ଆମର 4 ଥର ବିୟୋଗ କରାଯାଇପାରିବ। ତ ଅପସନ୍ ନମ୍ବର ଗ ହେଇଯିବ ସଠିକ୍ ଉତ୍ତର, 7 ଚଉ 28, 4 ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ମାର୍ଚ୍ଚ ମାସର 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଅପସନ୍ ଦେଇଛି କ 17, ଖ 13, ଗ 11, ଘ 12। ତ ପିଲାମାନେ, ଆମେ ଏହା କିପରି ଭାବରେ ବାହାର କରିବା ନା 17ରୁ ଆମେ 6କୁ କାଟିଦେବା। 17ରୁ ଆମେ 6 କାଟିଲେ ଆମ ଉତ୍ତର ହେଉଛି 11। ଯେତେ ଉତ୍ତର ହେଲା ସେଥିରେ 1 ଯୋଡ଼ିଦେବା। 11ରେ ଆମେ 1 ଯୋଡ଼ିଲେ କେତେ ହେଉଛି? 12। ତ ଅପସନ୍ ନମ୍ବର ଘ 12 ହେଇଯିବ ସଠିକ୍ ଉତ୍ତର। ଘ ପାଖରେ ଆମେ ଏଠାରେ ଟିକ୍ ଚିହ୍ନ ଦେବା। 5 ନମ୍ବର, ଗୋଟେ କଲମର ଦାମ 60 ଟଙ୍କା ହେଲେ ସେହିପରି 9ଟି କଲମର ଦାମ କେତେ ଟଙ୍କା? ଅପସନ୍ରେ ଦେଇଛି କ 63, ଖ 16, ଗ 97, ଘ 36। ତ ପିଲାମାନେ, ଗୋଟେ କଲମର ଦାମ 60 ଟଙ୍କା ହେଲେ 9ଟି କଲମର ଦାମ 9 ସତା 63। ତ କ ହେଇଯିବ ସଠିକ୍ ଉତ୍ତର। କ ପାଖରେ ଟିକ୍ ଚିହ୍ନ ଦେବା 63। ପ୍ରଶ୍ନ ନମ୍ବର 6 ଠାରୁ 10 ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କର। 6 ନମ୍ବର, 9 18 27, 9 1 9, 9 ଦୁଣେ 18, 9 30 କି 27, ଏଠାରେ 9 ଚଉ 36, ଉତ୍ତର ହେଇଯିବ 36। 7 ନମ୍ବର, 8 ଯୋଗ 8 ଯୋଗ 8 ଯୋଗ 8 ସମାନ 8 ଗୁଣନ କେତେ? ତ କେତୋଟି 8 ଅଛି ପିଲାମାନେ? 4ଟି। ତ ଏଠାରେ ହେବ 8 ଗୁଣନ 4। 8 number, 2 metre dash centimetre. 2 metre 200 centimetre ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, 1 ଲିଟର କିରୋସିନି ଦେବା ପାଇଁ 200 ମିଲିଲିଟର ମାପ ପଲାରେ ଦୋକାନୀ ଡ୍ୟାସ୍ ଥର ମାପ କରିବ। ତ ପିଲାମାନେ, 1 ଲିଟର କିରୋସିନି ଦେବା ପାଇଁ 200 ମିଲିଲିଟର ମାପ ପଲାରେ ଦୋକାନୀ 5 ଥର ମାପ କରିବ। ତ ଏଠାରେ ଲେଖିବା ଆମେ 5 ବୋଲି। 10 ନମ୍ବର, ମାସର 2 ତାରିଖଟି ଶୁକ୍ରବାର ପଡ଼ିଲେ ସେହି ମାସର ତୃତୀୟ ଶୁକ୍ରବାରଟି ଡ୍ୟାସ୍ ତାରିଖ ହେବ। ତ ପିଲାମାନେ, ଯଦି ମାସର 2 ତାରିଖ ଗୋଟେ ଶୁକ୍ରବାର ହେଲା, ତାର ତୃତୀୟ ଶୁକ୍ରବାରଟି ଆମର କେତେ ତାରିଖ ହେବ ନା 16 ତାରିଖ ହେବ। ଉତ୍ତରରେ ଲେଖିବା 16 ତାରିଖ। ପ୍ରଶ୍ନ ନମ୍ବର 11 ଠାରୁ 16 ପର୍ଯ୍ୟନ୍ତ ସୂଚନା ଅନୁଯାୟୀ ଉତ୍ତର ଲେଖ। 11 ନମ୍ବର, ଗୋଟେ କୂଅରେ ଭୂମିଠାରୁ 15 ମିଟର ତଳକୁ ପାଣି ଅଛି। ନିମ୍ନରେ ଦିଆଯାଇଥିବା ଦଉଡ଼ିରୁ ଅତି କମ୍ରେ କେଉଁ ମାପର ଦଉଡ଼ି ନେଲେ ପାଣି କାଢ଼ି ହେବ? ଦଉଡ଼ି ଗୁଡ଼ିକ ଦେଇଛି କ 14 ମିଟର, ଖ 16 ମିଟର, ଗ 18 ମିଟର, ଘ 20 ମିଟର। ତ ପିଲାମାନେ, ଭୂମିଠାରୁ କୂଅରେ ପାଣି କେତେ ମିଟର ତଳେ ଅଛି? 15 ମିଟର ତଳେ। ଅତି କମ୍ରେ ଆମେ କେଉଁ ଦଉଡ଼ି ନେଇପାରିବା? 14 ମିଟର ଦଉଡ଼ି ନେଲେ ଆମେ ପାଣି କାଢ଼ିପାରିବା ନାହିଁ। ତ ଯଦି 16 ମିଟର ଦଉଡ଼ି ନେବା, ତାହେଲେ ଆମେ ଭଲସେ ପାଣି କାଢ଼ିପାରିବା। ତ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଖ 16 ମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 12 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ତଲେ ଲେଖାଥିବା ସଂଖ୍ୟା ଦୁଇଟି ମଧ୍ୟରେ ଥିବା ଖାଲି କୋଠରୀରେ ଲେଖ। ତ ପିଲାମାନେ, ଏଠାରେ ବଡ଼, ସାନ କିମ୍ବା ସମାନ ଚିହ୍ନ ଚିହ୍ନାଇବା ପାଇଁ କୁହାଯାଇଛି। ସଂଖ୍ୟା ଦୁଇଟି ଦେଇଛି 585 ଓ 515। ତ କିଏ ବଡ଼, କିଏ ସାନ? ଆମର 585 ଏଠାରେ ବଡ଼ ହେବ। ତ ଯେଉଁ ସଂଖ୍ୟା ବଡ଼ ତା ପଟକୁ ସବୁବେଳେ ଆଗ ଚିହ୍ନ ରହିବ ଓ ସାନ ସଂଖ୍ୟା ଆଡ଼କୁ ପଛ ରହିବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 13 ନମ୍ବର, ମିତା ଦୋକାନରୁ 1 କିଗ୍ରା 350 ଗ୍ରାମ ଓଜନର ଚିନି ଆଣିଲା। ଦୋକାନୀ ନିମ୍ନ ବଟକରା ମଧ୍ୟରୁ କେଉଁ କେଉଁ ବଟକରା ନେଇ ଚିନି ଓଜନ କରିଥିବ, ତଲେ ଥିବା ଖାଲି କୋଠରୀରେ ଲେଖ। ତ ପିଲାମାନେ, ମିତା ଦୋକାନରୁ 1 କିଗ୍ରା 350 ଗ୍ରାମ ଓଜନର ଚିନି ଆଣିଲା। ଦୋକାନୀ କେଉଁ କେଉଁ ବଟକରା ବ୍ୟବହାର କରିଥିବ ନା ଏଠାରେ ଲେଖିବା 1 କିଗ୍ରା, 200 ଗ୍ରାମ, 100 ଗ୍ରାମ, 50 ଗ୍ରାମ, ଏହି ବଟକରା ଗୁଡ଼ିକ ବ୍ୟବହାର କରିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏବେ।
14 ନମ୍ବର, ଉପରେ ଥିବା ସେଓକୁ 3 ସମାନ ଭାଗ କରାଗଲେ ଗୋଟେ ଭାଗରେ କେତୋଟି ସେଓ ରହିବ? ତ ପିଲାମାନେ, ଉପରେ ଯେଉଁ ସେଓ ଗୁଡ଼ିକ ଅଛି ତାକୁ 3 ସମାନ ଭାଗ କରିବା। ପ୍ରଥମେ କେତୋଟି ସେଓ ଅଛି ଗଣି ନେବା। 2, 4, 6, 8, 9, 10, 12ଟି ସେଓ ଅଛି। 12କୁ 3ରେ ଭାଗ କରିଦେବା, ତାହେଲେ ଉତ୍ତର କେତେ ହେବ? 4 ହେବ। ତ ଗୋଟେ ଭାଗରେ 4ଟି ସେଓ ରହିବ। ତ ଉତ୍ତରରେ ଆମେ ଲେଖିନେବା 4 ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, ତଲେ ଦିଆଯାଇଥିବା ଘଣ୍ଟା ଚିତ୍ରରେ 10 ଘଣ୍ଟା 30 ମିନିଟ୍ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦ୍ୱାରା ଦର୍ଶାଅ। ତ ପିଲାମାନେ, ତଲେ ଏଇ ଘଣ୍ଟାରେ 10 ଘଣ୍ଟା 30 ମିନିଟ୍ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦର୍ଶାଇବା ପାଇଁ କୁହାଯାଇଥିଲା। ଏହିଭଳି ଭାବରେ ଆମେ ଚିତ୍ର କରି ତାକୁ ଦର୍ଶାଇ ନେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା କ'ଣ ଦିଆଯାଇଛି। 16 ନମ୍ବର, ଟାଲି ଚିହ୍ନ ଦେଖି ଚିତ୍ର ଲେଖରେ ପ୍ରକାଶ କର। ଏହିଭଳି ଟାଲି ଚିହ୍ନ ଦେଖିକି ଆମେ ପ୍ରକାଶ କରିବା। 4ଟି ଗଛ ପାଇଁ ଗୋଟିଏ ଚିତ୍ର। ତ ପିଲାମାନେ, 4ଟି ଗଛ ପାଇଁ ଆମେ 4ଟି ଟାଲି ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିନେବା ପିଲାମାନେ। ତ ପିଲାମାନେ, ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିନିଅ। ପରବର୍ତ୍ତୀ ପ୍ରଶ୍ନ ଏବେ କ'ଣ ଅଛି ଦେଖିନେବା। 17 ନମ୍ବର, ତୁମର ସାର୍ଟ ତିଆରି ପାଇଁ 1 ମିଟର 50 ସେଣ୍ଟିମିଟର ଓ ତୁମ ଭାଇର ସାର୍ଟ ପାଇଁ 2 ମିଟର 20 ସେଣ୍ଟିମିଟର କନା ଦରକାର। ତେବେ ଦୁଇ ଜଣଙ୍କ ସାର୍ଟ ପାଇଁ ବାପା ମୋଟ କେତେ କନା କିଣିଲେ? ତ ଆମେ କ'ଣ କରିବା ନା, ତୁମର ସାର୍ଟ ତିଆରି ପାଇଁ କେତେ କନା ଦରକାର ନା 1 ମିଟର 50 ସେଣ୍ଟିମିଟର ଓ ଭାଇର 2 ମିଟର 20 ସେଣ୍ଟିମିଟର। ତ ମୋଟ କେତେ ହେଲା? ଆମେ ଏଠାରେ 1 ମିଟର 50 ସେଣ୍ଟିମିଟର ଓ 2 ମିଟର 20 ସେଣ୍ଟିମିଟରକୁ ଯୋଡ଼ି ନେବା, ତାହେଲେ ଆମ ଉତ୍ତର ହେବ 3 ମିଟର 70 ସେଣ୍ଟିମିଟର। 18 ନମ୍ବର, ସୁଶାନ୍ତର ବାପା ତାଙ୍କ ନଡ଼ିଆ ବଗିଚାରୁ 279ଟି ନଡ଼ିଆ ତୋଳିଥିଲେ। ସେହି ବଗିଚାରେ 122ଟି ନଡ଼ିଆ ବିକି ବଳକା ନଡ଼ିଆ ଘରକୁ ଆଣିଲେ। ତେବେ ସେ କେତୋଟି ନଡ଼ିଆ ଘରକୁ ଆଣିଲେ? ତ ପିଲାମାନେ, ସୁଶାନ୍ତର ବାପା ନଡ଼ିଆ ବଗିଚାରୁ ନଡ଼ିଆ ତୋଳିଥିଲେ ନା 279ଟି। ବଗିଚାରେ ନଡ଼ିଆ ବିକିଥିଲେ କେତେ? 122ଟି। ନଡ଼ିଆ ଘରକୁ କେତେ ଆଣିଲେ? 279ରୁ ଆମେ 122କୁ ଫେଡ଼ିଦେଲେ ଉତ୍ତର ହେଇଯିବ 157ଟି ନଡ଼ିଆ ଘରକୁ ଆଣିଥିଲେ। 19 ନମ୍ବର, ଗତ ପରୀକ୍ଷାରେ 6 ଜଣ ପିଲା ରଖିଥିବା ନମ୍ବରକୁ ନିମ୍ନରେ ଦିଆଗଲା। ପିଲାମାନେ ରଖିଥିବା ନମ୍ବରକୁ ସାନରୁ ବଡ଼ କ୍ରମ ଅନୁସାରେ ପିଲାଙ୍କର ନାମ ଖାଲି କୋଠରୀରେ ଲେଖ। ତ ପିଲାମାନେ, ଗତ ପରୀକ୍ଷାର 6 ଜଣ ପିଲାଙ୍କ ନମ୍ବର ଗୁଡ଼ିକ ଦିଆଯାଇଛି ଓ ତାଙ୍କ ନାମ ଗୁଡ଼ିକ ଦିଆଯାଇଛି। ଆମେ ସେହି ନମ୍ବର ଅନୁସାରେ ସାନରୁ ବଡ଼ କ୍ରମରେ ପିଲାମାନଙ୍କର ନାମକୁ ଏଠାରେ ସଜାଇବା। ତ ସବୁଠାରୁ ସାନ ସଂଖ୍ୟାଟି ହେଉଛି 307, ପ୍ରଥମେ ହେବ ରୀତା। ତାପରେ ଦ୍ୱିତୀୟରେ ହେବ ଆମର ରଞ୍ଜନ 317। ତାପରେ ତୃତୀୟରେ ହେବ ଆମର ରହିମ, ଯାହାର ନମ୍ବର ଅଛି 327। ତାପରେ ହେବ ରମା, ଯାହାର ଅଛି 336। ତାପରେ ହେବ ଜୋସେଫ, ଯାହାର ସଂଖ୍ୟା 337 ଓ ଲାଷ୍ଟରେ ହେବ କାଲୁ 345। ଏହିଭଳି ଭାବରେ ତାଙ୍କ ନାମ ଗୁଡ଼ିକ ମଧ୍ୟ ଆମେ ସଜେଇ ନେବା। ପ୍ରଥମେ କ'ଣ ଲେଖିବା ନା ରୀତା ଲେଖିବା, ତାପରେ ଲେଖିବା ରଞ୍ଜନ, ତାପରେ ରହିମ, ତାପରେ ରମା, ତାପରେ ଜୋସେଫ ଓ ତାପରେ କାଲୁ। ନାମ ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ଏହିଭଳି ଭାବରେ ସଜେଇ ନେବା। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ପାର୍ଶ୍ୱରେ ଥିବା ସଂଖ୍ୟା ସାରଣୀକୁ ଅଙ୍କମାନଙ୍କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟାକୁ ଖାଲି କୋଠରୀରେ ଲେଖ। ପ୍ରତ୍ୟେକ ସଂଖ୍ୟାରେ କୌଣସି ଅଙ୍କ ଥରରୁ ଅଧିକ ନଥିବା ଦରକାର। ମାନେ କ'ଣ କହିଛି, ଏ ଯେଉଁ ସଂଖ୍ୟା ଗ୍ରିଡ୍ ଦେଇଛି ସେଥିରୁ ଆମକୁ ବଡ଼ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଗଢ଼ିବା ପାଇଁ କୁହାଯାଇଛି। କିନ୍ତୁ ଆମେ ଯେଉଁ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କି ସାନ ସଂଖ୍ୟା ଗଢ଼ିବା, ସେହି ସଂଖ୍ୟା ଗୁଡ଼ିକ ଅଲଗା ଅଲଗା ଥିବା ଦରକାର। ତ ସଂଖ୍ୟା ଗୁଡ଼ିକ ବଡ଼ ସଂଖ୍ୟା ହେବ 987 ଓ ସାନ ସଂଖ୍ୟା ହେଇଯିବ 123। 21 ନମ୍ବର, 262ର ଓ 233ର ଯୋଗଫଳ ଠାରୁ 50 କମ୍ ହେଉଥିବା ସଂଖ୍ୟାଟି କେତେ? ତ ପ୍ରଥମେ ପିଲାମାନେ ଆମେ 262 ଓ 233କୁ ଯୋଡ଼ିଦେବା, ଯେତେ ହେବ ସେଥିରୁ ଆମେ 50 ଫେଡ଼ିଦେବା। ତ ପ୍ରଥମେ ଆମେ 262 ଯୋଗ 233 କଲେ 495 ହେବ। 495ରୁ 50 ଫେଡ଼ିଦେଲେ ଉତ୍ତର ହେଇଯାଉଛି 445। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 22 ନମ୍ବର, ବଣଭୋଜିରେ ଜଣ ପିଛା 150 ଟଙ୍କା ଖର୍ଚ୍ଚ ହେଲେ 5 ଜଣଙ୍କ ପାଇଁ କେତେ ଖର୍ଚ୍ଚ ହେବ? ତ ପିଲାମାନେ, ବଣଭୋଜିରେ ଯଦି ଜଣ ପିଛା 150 ଟଙ୍କା ଖର୍ଚ୍ଚ ହେଲା, ତାହେଲେ 5 ଜଣଙ୍କ ପାଇଁ କେତେ ଖର୍ଚ୍ଚ ହେବ? 150 ଗୁଣନ 5 କଲେ ଉତ୍ତର ହେବ 750 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 23 ନମ୍ବର, ତୃତୀୟ ଶ୍ରେଣୀର ପ୍ରତ୍ୟେକ ପିଲାଙ୍କୁ 5ଟି ଲେଖାଏଁ ଖାତା ଦେବାରୁ 40ଟି ଖାତା ଦରକାର ହେଲା, ତେବେ ସେହି ଶ୍ରେଣୀରେ ପିଲା ସଂଖ୍ୟା କେତେ? ତ ପିଲାମାନେ, ଆମେ ଏଠାରେ 40 ହରଣ 5 କରିବା, ତାହେଲେ ଉତ୍ତର କେତେ ହେବ? 8 ଜଣ ପିଲା ଆମେ ପାଇଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 24 ନମ୍ବର, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 30 ହେବ? ଯେକୌଣସି ଦୁଇଟି ଉତ୍ତର ଲେଖ। ତ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 30 ହେବ ପିଲାମାନେ? ନା ଆମେ ଯଦି 6 ଗୁଣନ 5 କରିବା 30 ହେବ, 10 ଗୁଣନ 3 କଲେ 30 ହେବ, 5 ଗୁଣନ 6 କଲେ 30 ହେବ। ଦୁଇଟି ଉତ୍ତର ଆମେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 25 ନମ୍ବର, ପଞ୍ଚାୟତର ସାଧାରଣ ସଭାରେ ଲୋକମାନେ ବସିବା ପାଇଁ 500ଟି ଚୌକି ପକାଯାଇଥିଲା। ଜଗନ୍ନାଥପାଟଣା ଗ୍ରାମରୁ 330 ଜଣ ଓ ଗଙ୍ଗାରାମପୁରରୁ 242 ଜଣ ଲୋକ ସଭାରେ ଯୋଗ ଦେବା ପାଇଁ ଆସିଥିଲେ। ସମସ୍ତ ଲୋକ ଚୌକିରେ ବସିବା ପାଇଁ ଆଉ କେତୋଟି ଚୌକି ଦରକାର ହେବ? ତ ପିଲାମାନେ, ଚୌକି ପକାଯାଇଥିଲା 500ଟି, ଜଗନ୍ନାଥପାଟଣା ଗ୍ରାମରୁ 330 ଓ ଗଙ୍ଗାରାମପୁରରୁ ଆସିଥିଲେ 242ଟି। ପ୍ରଥମେ କେତେ ଲୋକ ଆସିଥିଲେ ଆମେ ଯୋଡ଼ି ନେବା ଓ 500ଟି ଚୌକିରୁ ଆଉ କେତେ ଚୌକି ଦରକାର ବାହାରିଯିବ। ତ 330 242କୁ ଯୋଡ଼ିଲେ ହେଲା 572। 572ରୁ 500 ଫେଡ଼ିଦେଲେ ଆମ ଆଉ ଚୌକି ଦରକାର 72ଟି। ଏଇଭଳି ଭାବରେ ଉତ୍ତର କରିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 26 ନମ୍ବର, ଅନନ୍ତ ସାର୍ ବିଦ୍ୟାଳୟ ପାଇଁ 175 ଟଙ୍କା ଦାମର ଗୋଟେ କାନ୍ଥ ଘଣ୍ଟା ଓ 210 ଟଙ୍କା ଦାମର ଗୋଟେ କ୍ରିକେଟ ବ୍ୟାଟ୍ କିଣି ଦୋକାନୀକୁ 500 ଟଙ୍କା ଦେଲେ। ତେବେ ଦୋକାନୀ ତାଙ୍କୁ ଆଉ କେତେ ଟଙ୍କା ଫେରାଇବ? ତ ପିଲାମାନେ, ଅନନ୍ତ ସାର୍ ବିଦ୍ୟାଳୟ ପାଇଁ 175 ଟଙ୍କା ଦେଇକି ଗୋଟେ କାନ୍ଥ ଘଣ୍ଟା ଓ 210 ଟଙ୍କା ଦେଇକି ଗୋଟେ ବ୍ୟାଟ୍ ଆଣିଲେ ଓ ସେ ଦୋକାନୀକୁ 500 ଟଙ୍କା ଦେଲେ। ଦୋକାନୀ ତାଙ୍କୁ କେତେ ଫେରାଇବ? ତ ପିଲାମାନେ, ସେ ମୋଟ କିଣିଥିଲେ 385 ଟଙ୍କା, 500 ଟଙ୍କା ଦୋକାନୀକୁ ଦେଇଥିଲେ, ଦୋକାନୀ ତାଙ୍କୁ ଫେରାଇବ 115 ଟଙ୍କା। ତ ପିଲାମାନେ, ଏଇଟା ଥିଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ତୃତୀୟ ଶ୍ରେଣୀ ବିଷୟ ଗଣିତ ଲିଖିତର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.